ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଯିବା ଅସୁରାଳି। ଅସୁରାଳି ଗୋଟେ ପ୍ରୋଜେକ୍ଟ, ମାନେ ପ୍ରୋଜେକ୍ଟ ନା ସ୍କିଲ୍ ଇଣ୍ଡିଆ ନିଯୁକ୍ତି ମେଳା ଚାଲିଛି, ସେଠିକି ଯିବି ଚାକିରି କରିବା ପାଇଁ। ମୁଁ ବି ରେଡ଼ି ହେଇଯାଏ, ମୁଁ ଚାକିରି ଖୋଜିବା ପାଇଁ ଆଜି ଯାଉଛି। ସେଠି ଚାକିରି ଖୋଜି ଭଦ୍ରକ ଯିବା। ପାଗ ପୁରା ଡାଉନ୍ ଅଛି, ବର୍ଷା ବି ମଝିରେ ମଝିରେ ହେଉଛି। ଆମେ ସେଠୁ ଭଦ୍ରକ ଯିବା। ଆଜି ପୁରା ମୋ ଘର ପାଖରୁ ଭଦ୍ରକ ପ୍ଲାନ୍ କ'ଣ କେମିତି ହେଉଛି, ଭଲ ମନ୍ଦ ସବୁ କିଛି ଗୋଟେ ଭିଡ଼ିଓରେ ରଖିବା। ଚାଲନ୍ତୁ, ଆଉ ଡେରି ନ କରିକି ପୁରା ମୁଁ ଫୁଲ୍ ରେଡ଼ି। ଟୋପିଟା ନଣ୍ଡେଇ ମାନେ ଲଗେଇଛି, କାରଣ ନଣ୍ଡା ହେଇଛି, ଭଲ ଆସିବନି, ସେ ନେଇ ଟୋପିଟା ଲଗେଇଛି। ସେଠି ଇଣ୍ଟରଭ୍ୟୁ କ'ଣ ହେବ ବାପା ମା। ଛାଡ଼ନ୍ତୁ, ଆମେ ଯିବା ନିଯୁକ୍ତି ମେଳା ଦେଖିବା, ତାପରେ ଭଦ୍ରକ, ତାପରେ ଅନ୍ୟାନ୍ୟ ବହୁତ କିଛି କାମ ଅଛି। ସବୁ କିଛି ଗୋଟେ ଭିଡ଼ିଓ ରଖିବା, ଡେରି କରିବାନି, ବା ଯିବା। ବାଟରେ ବହୁତ କିଛି ଅଛି। ଚାଲନ୍ତୁ, ଦେଖା ହେବ ଅସୁରାଳି, ଭଦ୍ରକ, ତାପରେ ଅନ୍ୟାନ୍ୟ କେଉଁଠିକି ଯିବା, କେଉଁଠିକି ଯିବା। ହ୍ୟାଲୋ, ଚାଲନ୍ତୁ ଫାଇନାଲି ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା। ମାନେ ବାଇପାସ୍ ପାଖରୁ ଆରମ୍ଭ କରିବା ଭିଡ଼ିଓ, ଏପଟୁ ଫାଙ୍କା। ମୁଁ ଆଜି ଭିଡ଼ିଓ ଜମା ବି ସ୍କିପ୍ କରିବେନି, ବହୁତ କିଛି ଏନ୍ଜୟ ଏଣ୍ଟରଟେନମେଣ୍ଟ ଅଛି, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏପଟ ରୋଡ଼ ଠିକ୍ଠାକ୍ ଅଛି, ଫାଲୁଦା। ଆଉ ଏ ମାର୍କେଟ କମ୍ପ୍ଲେକ୍ସଟା ହେଇଥିଲା, ପୁରା ବୋଧେ ଖାଲିରେ ପଡ଼ିଛି, କିଛି ଆଉ ନାହିଁ। Just look at this. ଜୟ ବାବା ଶନିଦେବ। ଆଜି ଶନିବାର, ଶନିଦେବକୁ ଆମେ ନମସ୍କାର କରିକି ଆଗକୁ ଯିବା। ଫାଇନାଲି ଦେଖ, ଏ ପୁରା ସବୁ ମାନେ ଖୋଲାଖୋଲି ଚାଲିଛି ଭଦ୍ରକ। ବର୍ତ୍ତମାନ ଭଦ୍ରକରେ ଯେଉଁ ବୁଲଡୋଜର ଚାଲିବା କଥା ଥିଲା, ବର୍ତ୍ତମାନ ବୁଲଡୋଜର ଚାଲିଛି, ସବୁ ଭଙ୍ଗାଭଙ୍ଗି ଚାଲିଛି। କେମିତି କ'ଣ ଭଙ୍ଗାଭଙ୍ଗି ଚାଲିଛି ତାର ତ ମୁଁ ଦେଖେଇନି ଭିଜୁଆଲ୍ ଆପଣଙ୍କୁ। ଚାଲନ୍ତୁ, ମୁଁ ସେଥିଲାଗି ଫାଷ୍ଟରୁ ଆରମ୍ଭ ନ କରିକି ଏପଟ ବାଇପାସ୍ ପାଖରୁ ଆରମ୍ଭ କରି ଗାନ୍ଧୀ ପଡ଼ିଆ, ମେଡ଼ିକାଲ ଛକ, ଭଦ୍ରକ ମେଡ଼ିକାଲ। ମୁଁ ବହୁତ ବାଟ ଯିବାକୁ ହେବ। ଖାଲି ପେଟ୍ରୋଲିଂ ଚାଲିଛି, ପୋଲିସ ଆଉ ସବୁଆଡ଼େ ପୋଲିସ ପୁରା ସେମିତି। ଦେଖନ୍ତୁ, ପୁରା ସବୁ ଫାଙ୍କା ହେଇଗଲାଣି। ଏସବୁ ପୁରା ଫାଙ୍କା ବି ହେଇଯିବ, ଏସବୁ ଭଙ୍ଗା ହେଇଯିବ। କେମିତି କ'ଣ ଭଙ୍ଗା ହେଉଛି, କେମିତି ବୁଲଡୋଜର ଚାଲିଛି, ତାକୁ ଆମେ ତ ଦେଖିବା। ବଟ୍ ଏସବୁ ଦେଖିଦିଅନ୍ତୁ ଖାଲି ଟିକେ ଟିକେ। Senco gold diamond and gold diamond, ଚାନ୍ଦି କ'ଣ ସୁନା ରୂପା। ପୁରା ଫାଙ୍କା, ଦୋକାନ ସବୁ ଖୋଲି ଖାଲିକି ନେଇଗଲେଣି, ଖାଲି କାନ୍ଥ ଅଛି। ଆମେ ତ ଭାଙ୍ଗିଦେବା, ଆମେ ଯାଇକି ଇଟା ବି ନେଇ ଆସିବୁ। ଇଏ ପୁରା ସବୁ ଭାଙ୍ଗି ଦେଇ ସାରିଲେଣି, ମାନେ ନେଇଗଲେଣି ଖୋଲି ଖାଲିକି। ୟାପରେ ବୁଲଡୋଜର ଚାଲିବ, ଯାହା ବାକି ଅଛି ବୁଲଡୋଜର ଚାଲିବା ବାକି ଅଛି। ମହାଲକ୍ଷ୍ମୀ ହୋଟେଲ, ଦୁର୍ଗା ହୋଟେଲ, ଏଇଟା ହେଉଛି ଆମ ଭଦ୍ରକ ପୋଷ୍ଟାଲ ପାଖ BSNL office. ଏଗୁଡ଼ା ପୁରା ସବୁ ଫାଙ୍କା, ପୁରା ଭରପୁର ଭଦ୍ରକ ଥିଲା। ବର୍ତ୍ତମାନ ଭରପୁର ନା ସରି, ଭଦ୍ରକ ନକ୍ସା ଦେଖିଲେ ପୁରା ଫାଙ୍କା। ମାମା ମାମା ହୋଇଛି ନୋବେଲ ଦୋକାନ ଗୁଡ଼ାକ ଦେଖନ୍ତୁ। ମୁଁ ଫାଇନାଲି ସବୁ ଟିକେ ଟିକେ ଦେଖେଇ ଦେଖେଇ ନେଇକି ଫାଇନାଲି ଯେଉଁଠି ବୁଲଡୋଜର ଚାଲିଛି ସେଇଆକୁ ଦେଖିବେ ପରିସ୍ଥିତି କ'ଣ ବର୍ତ୍ତମାନ ଭଦ୍ରକର। ଖାଲି ଘାଁ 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 ପୋଲିସ ଚାଲିଛି, ତା ପୋଲିସ ତ ଚାଲିଛନ୍ତି, ଚାଲ ଭ୍ୟାନ୍ ଚାଲିଛି, ତା ସହିତ ଭଙ୍ଗା ମାନେ ବହୁତ ଜୋରଦାରରେ ଚାଲିଛି। ପୁରା ଫାଙ୍କା ହେଇଯିବ ଭଦ୍ରକ। ଯେତିକି ଚଉଡ଼ା ହେଉଛି ପ୍ରାୟତଃ ମୋତେ ଲାଗୁଛି ଏକା ସାଙ୍ଗରେ ସାତ ଆଠଟା, ଏପଟେ ଦେଖନ୍ତୁ ପୁରା ଚାଲିଲା, ସାତ ଆଠଟା ଗାଡ଼ି ଏକା ସାଙ୍ଗରେ ଯିବ, ସେଇଭଳିଆ ପ୍ରଶସ୍ତ ହେଇକି ଚାଲିଛି ରାସ୍ତା। ଭଲ ଲାଗୁଛି ଯେ ଭଦ୍ରକ ସହର ମାନେ ପୁଣି ଥରେ ନୂଆ ହେଇଥିବ, କିନ୍ତୁ ଆଉ ଗୋଟେ ଦୁଃଖ ଲାଗୁଛି ଏତିକି ଦୋକାନ ଭାଙ୍ଗିଲା, କ'ଣ ହେଲା। ଏ ଦେଖ, ପୁରା ଏରିଆ ଶୂନ, କିଛି ନାହିଁ। ଭଦ୍ରକ କୋର୍ଟ ପାଖରେ ହିଁ ଯାଉଛୁ। ଆଗକୁ ଯାଇକି ଆମେ କିଛି ସମୟ ରହିଯିବା, ରହିକି ମୁଁ ଦେଖେଇବି ଭିଜୁଆଲ୍ ଆପଣଙ୍କୁ କେମିତି କ'ଣ ହେଉଛି। କେତେ ଦୋକାନ ଥିଲା। ଇଏ ହେଉଛି ବଙ୍କବାସୁଣୀ ମନ୍ଦିର, ଆମେ ଏଇଠି ହିଁ ରହିବା। ବଙ୍କବାସୁଣୀ ମନ୍ଦିର ୟା ପାଖକୁ କେତେ ଫୁଲ ଦୋକାନ, ପୂଜା ସାମଗ୍ରୀ ଦୋକାନ ଥିଲା, କିଛି ନାହିଁ, ସବୁ ସଫା। ଏପଟୁ ବଡ଼ ବଡ଼ ସୋରୁମ୍ ଥିଲା ସବୁ, ଜୋତା ସୋରୁମ୍। ବର୍ତ୍ତମାନ ସେମାନେ କେଉଁଠି କ'ଣ ପତ୍ତା ତ ନାହିଁ। କିନ୍ତୁ ଭଦ୍ରକ ଏଇକ୍ଷିଣା ପୁରା ଫାଙ୍କା।
ଯାହା ଯେତିକି ସ୍ଥାୟୀ ମାନେ ଏଇ ଜବରଦଖଲ ମାନେ ଉଚ୍ଛେଦ ଚାଲିଛି। ଯିଏ ନିଜ ନିଜ ପ୍ରପର୍ଟି ଯେଉଁମାନେ ଦୋକାନ କରିଥିବେ, ସେମାନଙ୍କ ପାଇଁ ସେ ତ ଦୋକାନ ଥିବ। ବଙ୍କବାସୀ ମନ୍ଦିର ସେଫ୍, ପୁରା ସେଫ୍ ଅଛି। ଜୟ ମା ବଙ୍କବାସୀ। ଏପଟେ ବି ସବୁ ଦୋକାନ ଭଙ୍ଗା ଚାଲିଛି, ମାନେ ଭଙ୍ଗା ସରିଯାଇଛି ଅଲରେଡ଼ି। ଆମେ ଆଗକୁ ଯିବା, ଆଗକୁ ବି ବହୁତ ଦୋକାନ ଭଙ୍ଗା ହେଇସାରିଛି, ତାକୁ ବି ଦେଖିବା। ମୁଁ ପ୍ରଥମରୁ ଯଦି ଦେଖେଇଥାନ୍ତି ଭଲ ହେଇଥାନ୍ତା। ଆମେ ସେପଟ ବାଇପାସ୍ ସବୁ ପଳେଇଲେ। ଏଇଠି କ୍ରିଷ୍ଣା ହୋଲସେଲର, ଚାବି ଲକର ଦୋକାନ ଏସବୁ ଥିଲା, ଲସି ଦୋକାନ ଏସବୁ ଭଙ୍ଗା ହେଇଯାଇଛି, ପୁରା ସଫା। ତା ଫ୍ରଣ୍ଟରେ ଥିଲା ତୃପ୍ତି ଲସି ଦୋକାନ। ଠିକ୍ ଅଛି, ଆମେ ଇଏ ଭିତରକୁ ଯାଇକି ଆଗରୁ ଗେଣ୍ଡୁ ଚାରା ଟିକେ ନେଇ ଆସିବା। ଗେଣ୍ଡୁ ଚାରା ଆଣିକି ତାପରେ ଯିବା। ଏ କୋର୍ଟ ଭଳି ସେଫ୍ ଅଛି, କିଛି ନାହିଁ। ତାପରେ କ'ଣ ହେବ କହିହେବନି। ଚାଲନ୍ତୁ, ପ୍ରଥମେ ଆମେ ଗେଣ୍ଡୁ ଚାରା ନେଇ ଆସିବା ମଉସାଙ୍କ ପାଖରୁ। ମୁଁ ଏଠୁ ପ୍ରାୟ ସବୁବେଳେ ଚାରା ଯାଏ, ଗେଣ୍ଡୁ ଚାରା ନେଇକି ଯିବା।
ଆଜି ଚାରାର ପଇସା ଦେମିନି।
ତାପରେ ପୁଣି ଯିବା, କଭର କରିବା, ଆହୁରି ବହୁତ କିଛି ଅଛି।
ନା, ମୁଁ କାଲି ଆଉ ଆସିବିନି। ମୋତେ ୟା ଧର ଗୋଟେ ବିଡ଼ା। ଇଏ କେତେ ଟଙ୍କା ବିଡ଼ା ୟା? ନା, 20 ଟଙ୍କା। ମୋତେ ଇଏ ଗୋଟେ ବିଡ଼ା ଦିଅ।
ମୋର ହେଇଥିଲା, ମୁଁ ତମକୁ ଦେଇ ଦେଇଥାନ୍ତି।
ଆଉ ତମର ନୁହେଁ, ମୁଁ
ଲକ୍ଷ୍ମୀ ଦୋକାନରେ ମୋ
ତମେ କୁହନି ଆଉ। ଏଇ ଭାଇନାଙ୍କ ପାଖରୁ ମଞ୍ଜି ଯାଉଛି।
ଚାଲନ୍ତୁ, ମୋ ତ ହେଇଗଲା, ଏବେ ଏଠୁ ଯିବା ଫ୍ରଣ୍ଟରେ ତୃପ୍ତି ଲସି ଦୋକାନ ଥିଲା, ତା ପାଖକୁ ଆଉ ଦୁଇ ଜାଗା ପୂଜା ଦୋକାନ ଥିଲା। ସିଏ ଆମ ପଟେ ହେଇଯାଇଛି, ସବୁ ଭଙ୍ଗାରୁଜା ହେଇଯାଇଛି। ଆଉ ବିଶେଷ କରିକି ଡ୍ରେନ୍ ଚାଲିଛି। ଏପଟେ ଫଳ ଦୋକାନ, ଇଏ ବି ସବୁ ସରିଛି। କଚେରୀ ହେବ ଆଉ କଚେରୀ ଯେଉଁଠି ଏକତା ମାର୍କେଟ ଥିଲା, ସେଇ ଜାଗାର ମୁଁ ଦେଖେଇବି ଆପଣଙ୍କୁ କିଭଳିଆ ପରିସ୍ଥିତି। ସୁନସାନ ହେଇଯାଇଛି ପୁରା, କିଛି ନାହିଁ। ବୋଲଡୋଜର ଚାଲିଛି। ମୁଁ ଦେଖେଇ ପାରିଲିନି ଯେତେବେଳେ ଭାଙ୍ଗୁଥିଲେ। ଆମେ ସେ ଜାଗାକୁ ଯିବା। ଆଉ ଏବେ ତ ଡ୍ରେନ୍ ଚାଲିଛି। ଏତିକି ତା ଦେହରୁ ରଡ଼ କାଟିକି ସବୁ ନେଇଯାଉଛନ୍ତି। କେତେ ରଡ଼ ବାହାରିବ? ଗୋଟେ ଛାତ 100 ସ୍କୋୟାର ଫୁଟ, ତାରି ଭିତରେ 70-80 କିଲୋ ରଡ଼ ଭିତରେ ବାହାରିବ। ଗୋଟେ ଯଦି ପୁରା ଟୋଟାଲ୍ ଛାତ ଭାଙ୍ଗିଦେବେ ଯଦି ଇଏ ହେଉଛି, ଏଠି ଦେଖିବୁ ତ କିଛି ହେବନି। ଏସବୁ ଧୀରେ ଧୀରେ। ଏଇଟା ହେଉଛି ଏକତା ମାର୍କେଟ, ପୁରା ଫାଙ୍କା। ଏଇଠି ପରିବା ଦୋକାନ ସବୁ ଥିଲା, ଟଲି ଲାଗିଥିଲା, ସବୁ କିଛି ସଫା ହେଇଯାଇଛି। ଆଉ ଗୋଟେ ଟଲି ଅଛି, ତାକୁ ବି ଭାଙ୍ଗିଦେବେ କ'ଣ। ପୋଲିସ ଭ୍ୟାନ୍ ରହିଛି, ମାନେ ତାଙ୍କ ରହିଛି, କ୍ୟାମ୍ପ ରହିଛି। ହୋଟେଲଟା ଯାଉ ରହିଗଲା। ତୃପ୍ତି ପିପି ମିଷ୍ଟାନ୍ନ ଭଣ୍ଡାର ସେ ଠିକ୍ ରହିଲା, ମା ମଙ୍ଗଳା ରହିଲା ଠିକ୍, ଶ୍ରୀ ଗଣେଶ ରହିଲା। ଟାଇମ୍ ବହୁତ ହେଇଗଲାଣି, ଭୋକ ବି ଲାଗିଲାଣି। ଆମେ ଏଇଠି ଟିକେ ଫୋକସ୍ କରିବା କି ପରିସ୍ଥିତି ଦେଖନ୍ତୁ। ମୁଁ ଗଲାବେଳେ ଏଇଠି ମାନେ ଭଙ୍ଗା ଚାଲିଥିଲା, ଗହଳି ପୁରା ପ୍ରବଳ ଜାମ୍ ଥିଲା ଏ ରୋଡ଼। ସେପଟେ କଲେଜ ରୋଡ଼ ଯଦି ବୁଲିଗଲି, ମୁଁ ସେପଟେ ବସ୍ ଷ୍ଟାଣ୍ଡ ଦେଇକି ପଳେଇନି ବୁଲିକି। ମୁଁ ସେ ଲାଗି ଭିଡ଼ିଓ କରିପାରିଲିନି। ପ୍ରବଳ ରୋଡ଼ ମାନେ ଜାମ୍ ଥିଲା, ଭଙ୍ଗା ଚାଲିଥିଲା, ଗୋଟେ ୱାନ୍ ୱେ ଥିଲା। ବର୍ତ୍ତମାନର ପରିସ୍ଥିତି ଦେଖନ୍ତୁ କେତେ ମାନେ ଖାଲି କ'ଣ ତ କୁହନ୍ତି, ହାମର ଚାଲିଛି, କେତେ ହାତୁଡ଼ି କେତେ ଚାଲିଛି ତା ଠିକ୍ ଠିକଣା ନାହିଁ। ଭାଙ୍ଗିକି ରଡ଼୍ କରାହେଉଛି ପ୍ରବଳ। ତାପରେ ସେପଟେ ଆମେ ଯିବା ଜଙ୍ଗଲ ସାଇଡ଼୍, ସେପଟେ ବି ଦେଖିବା। କୋର୍ଟ ପାଖକୁ ଯିବା, କଲେକ୍ଟର ଅଫିସ୍ ପାଖରେ ଯିବା, କଲେକ୍ଟର ରହିଛି। ଇଏ ଭାଇ ଏଠି କ୍ୟାମେରା ଭାଙ୍ଗୁଛନ୍ତି। ଠିକ୍ ଅଛି, ଫ୍ରଣ୍ଟରେ ଯଶୋଦା ଯାହା ହଉ, ଯେଉଁ ହୋଟେଲ ସବୁ ବ୍ରେକ୍ ହେଉଥିଲା ସେମାନେ ବହୁତ ଖୁସି, କାରଣ ତାଙ୍କର କିଛି ବି ହେଇନି। କୁଆ ବାଳ ଉଷୁନା ହେଇନି ଯେଉଁ କଥା। ଏ ଗୋଟେ ଛୁଆ ହାତ ଲମ୍ବା ହେବ, ସେ ଗୋଟେ ପେଡ଼ିକି ହାତ ନେଇକି ଆସିଛି, ଗୋଟେ ହମାଟେ ନେଇକି ଆସିଛି। ଯାହା ହଉ, ବଡ଼ା ବଡ଼ା ବଡ଼ା। ହଁ, ଠିକ୍ ଅଛି। କି ପରିସ୍ଥିତି ବର୍ତ୍ତମାନ, କୁଆଡ଼େ ଗଲି ମୁଁ ଠିକ୍ ଦୋକାନୀ ଥିଲେ ଏଠି ମୁଁ କେଉଁଠି ଇଏ କଲେ। ଯାହା ହଉ, ନୂଆ ସରକାରଙ୍କ ନୂଆ କାମ, ବହୁତ ବହୁତ ଧନ୍ୟବାଦ। ବହୁତ ଲୋକଙ୍କର ଛାଡ଼, ତା ଭିତରକୁ ଯିବାନି, ଆଗ ଭିତରକୁ ଆଲୋଚନା କରିବାନି। କିଛି ତ ଭଲ ହେଲା, ହେଇଗଲା, କିନ୍ତୁ ଆମକୁ ଭୋକ ଲାଗିଲାଣି ପ୍ରବଳ। ଫ୍ରଣ୍ଟରେ ଶ୍ରୀ ଗଣେଶ ଦୋସା ଗୋଟେ ଗୋଟେ ଖାଇବା। ଶ୍ରୀ ଗଣେଶ ମିଷ୍ଟାନ୍ନ ଭଣ୍ଡାର ଦୋସା ଯାହା ବି ହଉ। ଇଏ ତା ଓହ୍ଲେଇଲେ ବାହାରିଲାଣି, ବିରକ୍ତି ହେଇଗଲାଣି। ତା ଭିତରକୁ ଟିକେ ପକେଇଦେବା କ୍ୟାମେରା। ଦେଖ କେତେ ଲୋକ, ବର୍ଷା ବି ଉଠେଇ ଆସିଲାଣି, ପ୍ରବଳ ଲୋକ। ଆଉ ସେତେବେଳେ ଫୁଲ୍ ଜାମ୍ ଥିଲା ଯେତେବେଳେ ଆମେ ଯାଉଥିଲୁ। ତ ଏତିକି।
ପୁରା ଲୋକ ପୁରା ସଫା ହବ ମଧ୍ୟ। ଶ୍ରୀ ଗଣେଶ ମିଷ୍ଟାନ୍ନ ଭଣ୍ଡାର, ଦୋସା, ସ୍ପେଶାଲ ଦୋସା। ଇଣ୍ଟେରିୟର ପୁରା ମସ୍ତ। ଏସି ବି ଚାଲିଛି, ଟିକେ ଗରମ ନାହିଁ। ଭିତରେ ଆମେ ବସିଗଲୁ। ଦୋସା ଏଇସବୁ ଆସିବ, ଫାଇନାଲ୍ ଦୋସା ହିଁ ଆସିଗଲା। ଦେଖିବା ତା ଭିତରେ ମସଲା ପୁରା ପାଣି ପାଣି ଏବେ। ଆଗରୁ ଦୋସା ଯାହା ଥିଲା, ଏବେ ଆଉ ନାହିଁ। ଶ୍ରୀ ଗଣେଶର କ୍ଷମା କରିବା, ମସଲା ବି କମ୍, କିନ୍ତୁ ସମ୍ବର ଚଟଣି ସେ ଯେଉଁ ଦେଉଛନ୍ତି ପୁରା ପତଳା। ଆଗଠାରୁ ଏତେ ଖାସ୍ ନାହିଁ, ପୁରା ପତଳା ଏବେ। ଟେଷ୍ଟ ଅଛି। ଠିକ୍ ଅଛି, ଦୋସା ଆରମ୍ଭ କରିବା। ବାରିଶ ଆରମ୍ଭ ହେଇଗଲା, ମାନେ ବର୍ଷା ହେଲା, ତଥାପି ଭଙ୍ଗା ଚାଲିଛି। ପ୍ରବଳ ପ୍ରବଳ ଜୋରରେ ବର୍ଷା ହେଉଛି। ଆମେ ଏଠି ବସିଗନୁ କିଛି ସମୟ ଶ୍ରୀ ଗଣେଶରେ, ତାପରେ ଯିବା। ଫାଇନାଲି ସାଇ ମନ୍ଦିର ମୁଁ ଯେଉଁ କହୁଥିଲି, ଏପଟେ କିଛି ଅଧିକା ଭଙ୍ଗା ହେଇନାହିଁ। ଆମେ ଫେରିବା ଏଠୁ, ଆଗକୁ ଯିବାନି। ଆଗକୁ ଗଲେ ଇଏ ହେବ। ଫେରିବା ଏଠୁ। କର୍ଣ୍ଣଟା ଟ୍ରାଫିକ୍ ଛକଟା ପୁରା ଭାଙ୍ଗି ଦେଇଛନ୍ତି, ସାୟଦ ତ୍ୱରାନ୍ୱିତ ହେଇପାରେ ବଡ଼ ଆକାରରେ। ଚାଲନ୍ତୁ, ଇଏ ତ ହେଇଗଲା ଭଦ୍ରକର। ତାପରେ ଆମେ ଯିବା କଲେକ୍ଟର ଅଫିସ୍ ଆଡ଼ିକି। କ'ଣ କେମିତି ମାନେ ଏଇଠି କଲେକ୍ଟର ଅଫିସ୍ ଆଡ଼ିକି ଗଲାବେଳକୁ ଆମେ ଦେଖିଥିଲୁ ସବୁ ପୁରା ଫାଙ୍କା ହେଇଯାଇଛି, ପୁରା ଫାଙ୍କା। LIC office ପାଖ ପୁରା ଫାଙ୍କା। ଇୟା ପରେ ଆହୁରି ବି ସବୁ ପୁରା ଫାଙ୍କା ହେଇସାରିଲା ପରେ କେତେ ଚଉଡ଼ା ରାସ୍ତା, କେତେ ଇଏ ଗୋଟେ ଅଲଗା ପ୍ରକାର ଲାଗିବ। ଓହୋ, ଗାଡ଼ି ସାଇଜ୍ ହେଇକି ଅଛି। ଚାଲନ୍ତୁ, ଆମର ତ ଟାଇମ୍ ହେଇ ଆସିଲାଣି, ଆମେ ବି ଘରକୁ ଯିବା। ଭୋକ ବି ଲାଗୁଥିଲା, ଖାଇ ଦେଇ ସାରିଲିଣି। ବର୍ତ୍ତମାନ ଘରକୁ ଯିବା। ସବୁ ସଫା ହେଇସାରିଲାଣି। କଲେକ୍ଟର ଅଫିସ୍ ଫ୍ରଣ୍ଟ ଆଗ ସବୁ ଫାଙ୍କା ପୁରା। I love Bhadrak, Bhadраkiଆ। ଏଇସବୁ ଥିଲା ଯେଉଁ ହୋଟେଲ କି ଅନ୍ୟାନ୍ୟ ଦୋକାନ। ବର୍ଷା ଟିକେ କମିଛି, ନହେଲେ ଆମେ ଏଇ ଟାଇମ୍ରେ ହିଁ ଖସିଯିବା। ଫାଇନାଲି ବିଦାୟ ଜଣାଉଛି ଭଦ୍ରକ ମ୍ୟୁନିସିପାଲିଟି ଅନ୍ୟାନ୍ୟ ଯାହା ବି ହଉ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।